ବିଧାୟକଙ୍କ ଆକ୍ସିଡେଣ୍ଟାଲ ଗାଡ଼ିରୁ ବାହାରିଲା ଗଞ୍ଜେଇ। ପୋଲିସ ସବୁ ଜାଣିଲା, ମାମଲା ବି ରୁଜୁ କଲାନି। ବିଜେପି ବିଧାୟକଙ୍କ ସଫେଇ, ଜବତ ଗଞ୍ଜେଇ ତାଙ୍କ ପୁଅର। ଏମଏଲଏ ଟ୍ୟାଗ୍ ଲଗା ଗାଡ଼ିରେ କେମିତି ବୁଲୁଥିଲା ପୁଅ? ବାରିପଦା ବିଧାୟକ କିଏ, ପ୍ରକାଶ ନା ତାଙ୍କ ପୁଅ? ଆଉ କେତେ ଭୁଲ ହେଲେ ଆକ୍ସନ ନେବେ ମୋହନ? ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଆଉ ଭୁବନେଶ୍ୱର ନାଲକୋ ଛକରେ ଛିଡ଼ା ହୋଇଥିବା ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓକୁ। କାର୍ କାଚରେ ଲାଗିଛି ଏମଏଲଏ ଟ୍ୟାଗ୍। ସେମିତି ନମ୍ବର ପ୍ଲେଟ୍ରେ ବି ନଜର ପକାନ୍ତୁ। ଗାଡ଼ି ନମ୍ବର ସହ ନାଲି ବର୍ଡର ଏରିଆରେ ଲେଖାଯାଇଛି ବାରିପଦା ବିଧାୟକ, ତା ପୁଣି ଉଭୟ ଓଡ଼ିଆ ଓ ହିନ୍ଦୀରେ। ଅର୍ଥାତ୍ ସାଧାରଣ ଲୋକ ଯିଏ ବି ଦେଖିବ ଗାଡ଼ିକୁ, ଭାବିବ ଗାଡ଼ିରେ ବିଧାୟକ ଯାଉଥିବେ ନିଶ୍ଚୟ। ପୋଲିସ ବି ଭାବିବ, ହଁ, ଏ ଗାଡ଼ିରେ ତାଙ୍କ ସମ୍ମାନୀୟ ବାରିପଦା ବିଧାୟକ ପ୍ରକାଶ ସୋରେନ ମହାଶୟ ଯାଉଥିବେ। ହେଲେ ଦୁର୍ଭାଗ୍ୟକୁ ବିଚ୍ ରାସ୍ତାରେ ଘଟିଲା ଦୁର୍ଘଟଣା। ବିଧାୟକଙ୍କ ଗାଡ଼ି ଆକ୍ସିଡେଣ୍ଟରେ ଚେପାଟୋଲା ହୋଇଗଲା। ଲୋକେ ମଧ୍ୟ ଗାଡ଼ି ଅବସ୍ଥା ଦେଖି ଭାବିଥିବେ ବିଧାୟକ ପ୍ରକାଶ ସୋରେନ ଆହତ ହୋଇଯାଇଥିବେ। ହେଲେ ଦେଖିବା ବେଳକୁ ଗାଡ଼ିରେ ବିଧାୟକ ହିଁ ନଥିଲେ, ପ୍ରକାଶଙ୍କ ବଦଳରେ ତାଙ୍କ ପୁଅ ଥିଲେ, ଆଉ ସାଥିରେ ଥିଲେ ପ୍ରକାଶଙ୍କ ପୁଅର ସାଙ୍ଗମାନେ। ହେଲେ ଯେତେବେଳେ ସେମାନଙ୍କୁ ଏ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଉଦ୍ଧାର କରାଗଲା, ବାହାରିଲା ଚୋରା ଗଞ୍ଜେଇ ସାଙ୍ଗକୁ ମଦ ବୋତଲ। ଅନ୍ୟପଟେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କାରଣରୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ଜନଗହଳି କଳିଙ୍ଗ ହସ୍ପିଟାଲ ଛକରେ ସିରିଜ୍ ଦୁର୍ଘଟଣା ହେଲା। ଚାରି ଚାରିଟା ଗାଡ଼ି ଭାଙ୍ଗିଲା ଓ 3 ଜଣ ଆହତ ହେଲେ। ପୋଲିସ ବିଧାୟକଙ୍କ ଗାଡ଼ିକୁ ଉଠାଇକି ବି ନେଲା। ହେଲେ ପରେ ଅଭିଯୋଗ ଆସିଛି ଯେ ଏସବୁ ସତ୍ତ୍ୱେ ପୋଲିସ କେସ୍ ବି ଫାଇଲ୍ କରିନି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଥା ଦୂରେ ଥାଉ, ଏପରିକି ବେଆଇନ ଭାବେ ଗାଡ଼ିରେ ଗଞ୍ଜେଇ ଥିବାର ମାମଲାଟିଏ ବି ରୁଜୁ କରାଯାଇନି। ଯେତେବେଳେ ଏନେଇ ବିଧାୟକଙ୍କୁ ବି ପଚରାଗଲା, ସେ କୁଆଡ଼େ ପୋଲିସକୁ ବୁଝାଇଦେଲେ, ଗଞ୍ଜେଇ କଥା ସେ ଜାଣିନାହାନ୍ତି, ତାଙ୍କ ପୁଅ ଓ ତାର ସାଙ୍ଗମାନେ ଗାଡ଼ି ନେଇ ଯାଉଥିଲେ, ସେମାନେ ଜାଣିଥିବେ। ଅନ୍ୟପକ୍ଷରେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏମଏଲଏ ଟ୍ୟାଗ୍ ଲାଗିଥିବା ଗାଡ଼ିକୁ ବିଧାୟକଙ୍କ ପୁଅ ଚଳାଉଥିଲେ କେମିତି? କ'ଣ ଏହା ବିଧାୟକଙ୍କ ଗାଡ଼ିର ଅପବ୍ୟବହାର ନୁହେଁ କି? ବିଧାୟକଙ୍କ ଗାଡ଼ିରେ ଗଞ୍ଜେଇ କିଏ ରଖିଥିଲା? ଗଞ୍ଜେଇ ସାମ୍ପଲ ଆକାରରେ ନିଆଯାଇଥିଲା କି? ବିଧାୟକଙ୍କ ପୁଅ ଗଞ୍ଜେଇ କାରବାର କରୁଛନ୍ତି କି, ନା ବିଧାୟକଙ୍କ ପୁଅର ସାଙ୍ଗମାନଙ୍କ ଏ କାରନାମା? ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ କାହିଁକି ରୁଜୁ କଲାନି ପୋଲିସ? କାହା ନିର୍ଦ୍ଦେଶରେ କେସ୍ ଚପାଇଦେଲା କମିଶନରେଟ୍ ପୋଲିସ? ମୋହନ ମାଝୀଙ୍କ ଗୃହ ବିଭାଗ ବିଜେପିକୁ ଡରୁଛି କି, ନା ମୁଖ୍ୟମନ୍ତ୍ରୀ ପୁଣି ମୋହରା ପାଲଟିଗଲେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲେ ସୁଦ୍ଧା ଆଉ କମିଶନରେଟ୍ ପୋଲିସ କାଠଗଡ଼ାରେ ଛିଡ଼ା ହୋଇଥିଲେ ସୁଦ୍ଧା ବିଜେପି ନେତା ବିଧାୟକଙ୍କ ଦେହରେ ହାତ ମାରିପାରୁନି, ଏପରିକି ଚୋରା ଗଞ୍ଜେଇକୁ ନେଇ କାଣିଚାଏ ଆକ୍ସନ ନେଇପାରୁନି। ଯେତେବେଳେ କି ସାଧାରଣ ଲୋକଟିଏ ଦୁର୍ଘଟଣା ଘଟାଇଲେ ତାକୁ ପୋଲିସ ନାକ ରଗଡ଼ାଉଛି, ନାନା କେସ୍ରେ ଗୁନ୍ଥି କୋର୍ଟ ଚକ୍କର କଟାଉଛି। ଆଉ ଯଦି ନିଶା ଜିନିଷ କିଏ ଟିକିଏ ବି ଧରିଥିବ, ପୋଲିସ ତାକୁ ଏନ୍ଡିପିଏସ୍ ଧାରାରେ ବାନ୍ଧି ପକାଉଛି। କିନ୍ତୁ ଏଠି ଗାଡ଼ିଟା ପଦୁଅଁ ଦଳର ବିଧାୟକଙ୍କର ବୋଲି ସବୁ ମାଫ। କାରଣ ବିଧାୟକଙ୍କ ଗାଡ଼ିରେ ମଦ ଗଞ୍ଜେଇ ଚାଲାଣ ହେବା ଏନ୍ଡିପିଏସ୍ ଆଇନର ଉଲ୍ଲଂଘନ ଏବଂ ଏକ ସଙ୍ଗୀନ ଅପରାଧ। କିନ୍ତୁ ଏଠି ପୋଲିସ ଚାପରେ ପଡ଼ି ବିଧାୟକ ପ୍ରକାଶ ସୋରେନ ଓ ତାଙ୍କ ପୁଅକୁ ଯେମିତି କ୍ଲିନ୍ଚିଟ୍ ଦେଇ ଚୁପ୍ ବସିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।